ସରକାରୀ ମଦଭାଟି ଭାଙ୍ଗିଲେ ମହିଳା। ତିଲେଇବଣି ବିନ୍ଦପୁର ମଦଭାଟି ଭାଙ୍ଗି ଦେଇଛନ୍ତି ମହିଳା। ଆଜି ସକାଳେ ଅସୁରଖୋଲ ଗାଁର ଶତାଧିକ ମହିଳା ଦେଶୀ ମଦଭାଟି ପାଖରେ ପହଞ୍ଚି ମଦଭାଟି ଭାଙ୍ଗିବା ସହ ମଦ ପାଉଚକୁ ରାସ୍ତାରେ ଢାଳି ଦେଇଛନ୍ତି। ଏହି ମଦଭାଟିକୁ ବନ୍ଦ କରିବା ପାଇଁ ବାରମ୍ବାର ଦାବି ସତ୍ତ୍ୱେ କୌଣସି ପଦକ୍ଷେପ ନିଆନଯିବାରୁ ମହିଳାମାନେ ଏକାଠି ହୋଇ ମଦଭାଟି ଭାଙ୍ଗିଛନ୍ତି। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି।
ଆମ ସ୍ୱାମୀମାନେ ଆଜ୍ଞା ମଦ ଖାଇକିରି ଗଲେ ଆମକୁ ସ୍ତ୍ରୀମାନଙ୍କୁ ଝଗଡ଼ା କରୁଛନ୍, ପିଟୁଛନ୍, ମାରୁଛନ୍, ଆଉ ପଇସା ପତ୍ର ସବୁବେଳେ ମାଗୁଛନ୍। ହେଲେ ଆମେ କୋଉଠୁ ଦେବୁ ଆଜ୍ଞା ପଇସା? ହେଲେ ଆମର ଛୁଆମାନଙ୍କୁ, କୁନି କୁନି ଛୁଆମାନଙ୍କୁ ବି ସେ ଘରେ ବି ମଦ ଖାଇକିରି ଗଲେ ଘରେ ବି ଆମକୁ ଢୁକେଇ ନାଇଁ ଦେବା। ସେ ଛୁରୀ ଭୁଜାଲି ଧରିକିରି ବି ଦବଡ଼ଉଛନ୍ ପିଟିବା ଲାଗି। ହେଲେ ଆମେ ତ ଛୁଆମାନଙ୍କୁ ପୋଷିବା ଲାଗି ପଇସା ନାଇଁ ଦେଇପାରୁ, ହେଲେ ସ୍ୱାମୀମାନଙ୍କୁ କୋଉଠୁ ଆଣିବୁ ଯେ ଆମେ ପଇସା ଦେବୁ? ସେଥିପାଇଁ ଏ ଏରିଆ ଆମର ପଞ୍ଚାୟତରୁ ପୁରା ଯାଉ ମଦଭାଟି।
ଆମ ଏରିଆରୁ ମଦଭାଟି ପୁରା ହଟିଯାଉ। ମଦଭାଟି ଥିବା ଯୋଗୁଁ ଆମ ଛୁଆମାନେ ବି ପାଠ ପଢି ଯାଇପାରୁନେ, ପ୍ୟାଣ୍ଟ ସାର୍ଟ ଖଣ୍ଡେ ବି ଦେଇପାରୁନୁ। ଆଉ 50 ଟଙ୍କା ରଖିଥିଲେ ବି ଛୁଆମାନଙ୍କ ପାଇଁ ବିସ୍କୁଟ ଆଣିବା ପାଇଁ ଛୁଆ ଆମ ସ୍ୱାମୀମାନେ ହଟିକିରି ଆମକୁ ପିଟି ମାରିକି ନାନଥାନ କରିକିରି ରାସ୍ତାରେ ଘୋଷାରି ଘୋଷାରି ପିଟି ମାରିକିରି 50 ଟଙ୍କିରି ବି ଧରିକି ପଳଉଛନ୍ତି। ଯଦି ବି ମାଇକିନା ନାଇଁ ଦେଲା ପଇସାଟି, ସିଏ ପୁଣି ଆଉ ଥରେ ଜାଡୁ ହେଲେ ବି ଉଧାର ବାଡ଼ି କରିକିରି ପିଇକିରି ରାଗେ ରହିକିରି ଭାତ ପେଜ ନ ଖାଇକିରି ପୁଣି ଆହୁରି ଘର ମଣିଷ ସହିତ ବି ଗୋଲମାଲ କରୁଛନ୍ତି।
ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ସିଦ୍ଧାର୍ଥ ଗୁରୁ। ସିଦ୍ଧାର୍ଥ, ମହିଳାମାନଙ୍କ ଅଭିଯୋଗ ତ ଆମେ ଶୁଣୁଥିଲୁ ଯେ କାହିଁକି ସେମାନେ ଏହି ସରକାରୀ ମଦଭାଟିକୁ ଭାଙ୍ଗିଛନ୍ତି। ବର୍ତ୍ତମାନର ସ୍ଥିତି କଣ? ଉତ୍ତେଜନା ଏବେ ବି ଲାଗି ରହିଛି ସେଠାରେ?
ଦେଖନ୍ତୁ ସୁପ୍ରିୟା, ବର୍ତ୍ତମାନ ବି ଏଠି ଉତ୍ତେଜନା ଲାଗି ରହିଛି। ଦେବଗଡ଼ ଥାନା ଅଧିକାରୀ ସୁରେନ୍ଦ୍ର ନାୟକ ଏବଂ ଅତିରିକ୍ତ ତହସିଲଦାର ମଧ୍ୟ ଘଟଣାସ୍ଥଳରେ ରହିଛନ୍ତି। ଘଟଣାର ପୃଷ୍ଠଭୂମି ରହିଛି ଏମିତି କି ତିଲେଇବଣି ବିନ୍ଦପୁର ମଦଭାଟି ସରକାରୀ ଲାଇସେନ୍ସ ପ୍ରାପ୍ତ ଭାଟି ହେଇଥିଲେ ମଧ୍ୟ ତାହା ଜାତୀୟ ରାଜପଥ 49 ନମ୍ବର ଜାତୀୟ ରାଜପଥ କଡ଼ରେ ଅବସ୍ଥିତ। ସେଇ ଗାଁ ନିକଟରେ ରହିଛି ଅସୁରଖୋଳ ଗାଁ ରହିଛି, ତିଲେଇବଣି ରହିଛି, ବିନ୍ଦପୁର ଗାଁ ରହିଛି। ତ ମହିଳାମାନଙ୍କର ଅଭିଯୋଗ ହେଲା ଯେ ପୁରୁଷମାନେ ମଦୁଆ ହେଇଯାଉଛନ୍ତି, ଯେତେବେଳେ ହାତ ପାହାନ୍ତରେ ସେମାନଙ୍କୁ ମଦ ପିଇବାକୁ ମିଳୁଛି ସେମାନେ ଯାହା ଅର୍ଥ ରୋଜଗାର କରୁଛନ୍ତି ମଦ ପଛରେ ସାରି ଦଉଛନ୍ତି। ଏପରିକି ଘରୋଇ ହିଂସା ଏହା ଦ୍ୱାରା ବୃଦ୍ଧି ପାଉଛି। ଘରକୁ ସେମାନେ ମାତାଲ ଅବସ୍ଥାରେ ଯାଇ ସ୍ତ୍ରୀ ଏବଂ ପିଲାମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି। ପଇସା ସରିଗଲେ ସ୍ତ୍ରୀ ମାନଙ୍କଠୁ ଟଙ୍କା ମାଗୁଛନ୍ତି ମଦ ପିଇବା ପାଇଁ। ଏଭଳି ପରିସ୍ଥିତିରେ ସେମାନେ ନୟାନ୍ତ ହେଇଗଲେଣି। ଫଳରେ ମହିଳାମାନେ ଏକତ୍ରିତ ହେଇଥିଲେ ଗତକାଲି ଏବଂ ପୂର୍ବରୁ ମଧ୍ୟ ଅନେକ ବାର ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନଠୁ ଆରମ୍ଭ କରିକି ଆରକ୍ଷୀ ଅଧୀକ୍ଷକ ଏବଂ ଅବକାରୀ ଅଧୀକ୍ଷକଙ୍କୁ ମଧ୍ୟ ଲିଖିତ ଭାବରେ ସେମାନେ ଜଣାଇଥିଲେ। ଏହା ସତ୍ତ୍ୱେ ପ୍ରଶାସନ ପକ୍ଷରୁ ଏହି ମଦଭାଟିକୁ ବନ୍ଦ କରିବା ନେଇ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇ ନଥିଲା। ଫଳରେ ପୁଣି ଥରେ ଏହି ମଦଭାଟିର ରିନ୍ୟୁଆଲ ଯେତେବେଳେ ହେଇଛି ଗତକାଲି ସେମାନେ ଖବର ପାଇଛନ୍ତି। ଗତକାଲି ଜରୁରୀକାଳୀନ ବୈଠକ ଅସୁରଖୋଳ ଗ୍ରାମରେ ଅନୁଷ୍ଠିତ ହେଇଛି। ମହିଳାମାନଙ୍କର ଅନେକ SHG ଗ୍ରୁପର ମହିଳାମାନେ ଏକତ୍ରିତ ହେଇ ନିଷ୍ପତ୍ତି ନେଇଛନ୍ତି ଯେ ଆଜି ସକାଳୁ ଏଇ ଯୋଉ ତିଲେଇବଣି ବିନ୍ଦପୁର ମଦଭାଟି ଭାଙ୍ଗିବେ ଏବଂ ଆଜି ସକାଳୁ ସେମାନେ ଏକତ୍ରିତ ହେଇ
ବାରମ୍ବାର ଦାବି ସତ୍ତ୍ୱେ ବି ଯେତେବେଳେ ପ୍ରଶାସନ କୌଣସି ପଦକ୍ଷେପ ନେଲା ନାହିଁ, ଶେଷରେ ମହିଳାମାନେ ଏଭଳି ଏକ ପଦକ୍ଷେପ ନେଇଛନ୍ତି ଏବଂ ସରକାରୀ ମଦଭାଟିକୁ ସେମାନେ ଭାଙ୍ଗି ଦେଇଛନ୍ତି। ଧନ୍ୟବାଦ ଅଧିକ ସୂଚନା ପାଇଁ ସିଦ୍ଧାର୍ଥ।